ଅନଲାଇନ୍ ଗେମ୍ ହେଲା କାଳ। ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇବା ପରେ ମାନସିକ ସ୍ତରରେ ଭାଙ୍ଗିଯାଇ ଏକା ସାଙ୍ଗରେ ବାପା, ମା, ଭଉଣୀକୁ ମାରିଦେଲା ପୁଅ। କେବଳ ସେତିକି ନୁହଁ, ଧଳା ଜହର ନିଶାରେ ଚୁର ହୋଇ ଘଟାଇଲା ଭୟଙ୍କର ହତ୍ୟାକାଣ୍ଡ। ଏଭଳି ଘଟଣା ଘଟିଛି ଜଗତସିଂହପୁର ପୌର ପରିଷଦ 10 ନମ୍ବର ୱାର୍ଡରେ। ଅଭିଯୁକ୍ତ ତଥା ସାନ ପୁଅ ସୂର୍ଯ୍ୟକାନ୍ତ ଘର ଭିତରେ ତାର ବାପା, ମା, ଭଉଣୀକୁ କରିଛି ନିର୍ମମ ହତ୍ୟା। ଘର ସାରା ଏବେ ରକ୍ତର ସୁଅ। ସମସ୍ତେ ହୋଇଯାଇଛନ୍ତି ମର୍ମାହିତ। ଗାଁବାସୀ ହୋଇଯାଇଛନ୍ତି ଚକିତ।
ସେ ପିଲାଟି, ଯେଉଁ ପିଲାଟି ମାରିଛି, ସେ ସାନ ପୁଅ। ବଡ଼ ପୁଅ ଏଠି ରହେନି, ସେ କେନ୍ଦୁଝରରେ ରହୁଛି, ସେ ପୋଲିସରେ ଚାକିରି କରୁଛି। ମଝିଆ ପୁଅ ବି ଏଠି ଘରର ସର୍ଟେଜ୍ ଯୋଗୁଁ ସେ ବି ଦୁର୍ଗା ବଜାରରେ ଭଡ଼ା ନେଇକି ରହୁଛି। ସେ ବି ଆସିଥିଲା, ସେ ବି ଝାରସୁଗୁଡ଼ାରେ ରହୁଛି, ସେ ବି ଏବେ ଆସିଥିଲା। ଆଉ ଯାହା ଜଣାପଡ଼ିଲା ଏବେ ସେ ମଝିଆ ପୁଅ ସହିତ କଥାବାର୍ତ୍ତା ହେଲା, ଜଣାପଡ଼ିଲା ସେ 8-10 ଦିନ ହେଲାଣି ତା ମୁଣ୍ଡ ଖରାପ ହେଇଯାଇଛି, ମାନେ ତା ମୁଣ୍ଡ କ'ଣ ବିକୃତ ହେଇଯାଇଛି। କ'ଣ ପାଇଁ ହେଇଯାଇଛି ତାକୁ ନେଇ ଠାକୁର ଫାକୁର ପାଖରେ ସବୁ ଦେଖାଦେଖି କରୁଥିଲେ। କିନ୍ତୁ ତା ସହିତ କାଲି ଖରାବେଳେ ଦୁନିଆ ପାଟିତୁଣ୍ଡ ହେଇଛି, ବାପାକୁ ବାଡ଼ିଆ ପିଟା କରିଛି, ମଝିଆ ଆସି ପାଟିତୁଣ୍ଡ ତାକୁ କରିକି ଯାଇଛି। ସେ ବି ପଳେଇଛନ୍ତି, ସମସ୍ତେ କହିଛନ୍ତି ତାକୁ ଟିକେ ଜଗିବାକୁ। ତେଣୁ ସେ ରାତିରେ ସବୁ ଏସବୁ କାଣ୍ଡ କରିଦେଇଛି। ଆଉ
କ'ଣ ଭାବୁଛନ୍ତି, କେମିତି କ'ଣ କରିଦେବ?
ସେ ତା ମୁଣ୍ଡ ବିକୃତ ଯୋଗୁଁ କ'ଣ ମୁଣ୍ଡକୁ ପଶିଛି, ମାରିଦେଇଛି ସମସ୍ତଙ୍କୁ। ଆଉ ବାପାକୁ ମାରିଛି, ଭଉଣୀକୁ ମାରିଛି, ଭାଉଜକୁ ମାରିଛି, ଆଉ ମାଆକୁ ମାରିଛି।
ସାନ ପୁଅ ପାଖରେ ରହୁଥିଲା। ତାପରେ ତାର ମାନସିକ ବିକୃତ ଟିକେ 8-10 ଦିନ ହେଲେ ତାର ଘଟିଛି। ହେଲା ପରେ ସେ ଘରେ ପାଟିମୁଣ୍ଡ ଫୋଡ଼ା କଚଡ଼ା ଏମିତି ସବୁ କରୁଥିଲା। ତାପରେ ରଖିଥିଲେ। ଆଜି ତାର ମାନେ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟରଙ୍କ ପାଖରେ ନମ୍ବର ବି କରିଥିଲେ। ଝଡ଼ା ଫୁଙ୍କା, ଠାକୁରଙ୍କ ପାଖରୁ ପାଦୁକ ଫାଦୁକ ଆଣି ଦେବା ଠାରୁ ଆରମ୍ଭ କରି ତାଙ୍କର ସେ ଯୋଜନା ଚଲାଇଥିଲେ କେମିତି ପୁଅଟି ତାର ଭଲ ହେଇଯିବ। ହେଇନା ଆଜି ତାର ନମ୍ବର ଥିଲା, ଯାଇଥାନ୍ତା ଡକ୍ଟର ଦେଖିବା ପାଇଁ କଟକ। କିନ୍ତୁ ଦେଖିଲା କାଲି ରାତିରେ କ'ଣ ତାର ହେଇକି ମାନସିକ ବିକୃତ ଘଟି ସେ ତାକୁ ବୋପା, ମା, ଭଉଣୀକି ତିନି ଜଣଙ୍କୁ ମାନେ ମାରିଦେଇଛି ଛେଚିକି, ଆଉ ଏ ଚକିରେ ଛେଚିକି ମାରିଦେଇଛି।
ତେବେ କାଳନ୍ଦୀ ସେଠୀଙ୍କ ସାନ ପୁଅ ସୂର୍ଯ୍ୟକାନ୍ତ ସବୁବେଳେ ମୋବାଇଲରେ ଗେମ୍ ଚାଟିଂ କରନ୍ତି। ସେଥିରେ ଲକ୍ଷାଧିକ ଟଙ୍କା ମଧ୍ୟ ହରାନ୍ତି। ଏଥିରେ କାଳନ୍ଦୀଙ୍କ ପରିବାର ସବୁବେଳେ ପାଟିତୁଣ୍ଡ କରନ୍ତି। ଆଉ ଯେଉଁ ଘଟଣାକୁ ନେଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ ସୂର୍ଯ୍ୟକାନ୍ତ। ତେଣୁ ଗତକାଲି ବିଳମ୍ବିତ ରାତିରେ ବାପା କାଳନ୍ଦୀ ସେଠୀ, ମା କନକଲତା, ଭଉଣୀ ରୋଜାଲିନ ସେଠୀ ଶୋଇଥିବା ସମୟରେ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ହତ୍ୟା କରି ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ କରିଛନ୍ତି।
ସେ ଆଜି ଭୋର 3ଟାରୁ 3:30 ଗୋଟେ PCR ଗୋଟେ କଲ୍ ଆସିଥିଲା ଯେ ପ୍ରସନ୍ନ ସେଠୀ ବୋଲି ଜଣେ କଲ୍ କରିଥିଲେ, ଯେ କହିଲେ ସେ ଯେଉଁ ବଣ୍ଟି ଆଉ ଯେଉଁ ଅଛି ଆଲିଆସ ସୂର୍ଯ୍ୟକାନ୍ତ ସେଠୀ, ସିଏ ତାର ନିଜର ବାପା, ବୋଉ ଆଉ ଭଉଣୀକି ସେ ମର୍ଡ଼ର କରିକି ଫେରାର ହେଇଗଲେ। ସେ ଘଟଣା ପାଇକି ଆମେ ସବୁ ଯାଇଥିଲୁ, ଘଟଣାସ୍ଥଳ ପରିଦର୍ଶନ କରିଥିଲୁ। ଘଟଣାସ୍ଥଳ ଦେଖିଲୁ ଯେ ତିନି ଜଣ ଯାକ ରକ୍ତ ଜୁଡ଼ୁବୁଡ଼ୁରେ ତାଙ୍କ ବେଡ଼ରୁମ୍ରେ ମରିକି ପଡ଼ିଛନ୍ତି। ପ୍ରାୟ ମୁଣ୍ଡରେ ପ୍ରାୟ ଆଘାତ ହେଇଥିଲା, ବସ ବସ ବାହାରି ଯାଇଛି। ତେଣୁକରି ସେ ବି ସେତେବେଳେ ନଥିଲା, ସେ ଫେରାର ହେଇଯାଇଥିଲା। ତାକୁ କୌଶଳ କ୍ରମେ ଆମେ ତାକୁ ଧରିଲୁ, ଡିଟେନ୍ କରିଛୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ଯେହେତୁ ତାର ପୁଅ, ବଡ଼ ପୁଅ କେଉଁଝରରେ ଯିଏ ରହୁଥିଲେ, ଚାକିରି କରୁଥିଲେ, ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେ ପହଞ୍ଚିଲା ପରେ ଆମେ ତାଙ୍କଠୁ ଅଭିଯୋଗ ନେଇ ଆମେ ତଦନ୍ତ ଆଗେଇବୁ।
ତେବେ ଜଗତସିଂହପୁର ପୋଲିସ ଅଭିଯୁକ୍ତ ସୂର୍ଯ୍ୟକାନ୍ତକୁ ଗିରଫ କରି ଘଟଣାର ଅନୁସନ୍ଧାନ ଚଳାଇଛି। ତେବେ ଏହି ପାରିବାରିକ ହତ୍ୟାକାଣ୍ଡ ପ୍ରକୃତରେ ମୋବାଇଲ ଚାଟିଂ ନା ଅନ୍ୟ କିଛି କାରଣରୁ ହୋଇଥାଇପାରେ ବୋଲି ପୋଲିସ ତଦନ୍ତ କରୁଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।